ସକାଳ ବେଳା ଦାନ୍ତ।
He is the old guy.
Old guy.
Guy.
ଆରେ ନାଇଁ, ବାଛୁରୀ ଗାଏ ନୁହଁ।
Cow, no.
ଷଣ୍ଢ କହୁନୁ।
Cow.
Is ବୃଷଭ।
Son. Cow son.
Is ବୃଷଭ।
Bhusab.
ହଁ, ଇନ।
So tell me the God what the
ରହିଲେ। ଏଇଟା ବହୁତ ଆନନ୍ଦର କଥା ଆମ ଗାଁ ପାଇଁ ଆଉ ଏ ଅଞ୍ଚଳ ପାଇଁ ଯେ ପ୍ରଭୁଙ୍କର ମେଲଣ ଏମିତି ସବୁ ବର୍ଷ ଲାଗି ରହୁ, ପ୍ରଭୁ ନୃସିଂହନାଥଙ୍କର ବାନା ଟେକ ରହୁ।
ତାଙ୍କର ଯିଏ ଆସିଲେ
ତା ଯୋଡ଼ି ଆସିନାହିଁ ମାନେ ସେ ପଛ, ମୋ କଥାଟା ତୁ ବୁଝ।
ତ କଥା ପଛ ତୁ ବୁଝୁନୁ। ସିଏ ପହଞ୍ଚିଲା ପରେ ସିଏ ଆସି ପହଞ୍ଚିଲେ, ସିଏ ତାଙ୍କ ଭିତରେ କଥା ହଉଛନ୍ତି। ନିରାଇ କହିଲା ସିଏ ଯିବେ କି ଆମେ ଯିବୁ, ଏମିତି ତାଙ୍କୁ କହିଲେ ସିଏ ଯିବେ। ସିଏ ତ ଏକାଠି ହେଲେ ଯିବେ ସମସ୍ତେ। ତାଙ୍କର ଯୋଉ କାନ୍ଧିଲା ବାଲା ଧଇଲା ବାଲା ହେଲେ ଏକାଠି ଯିବେ ନା। ତ ଚଢ଼ିକି ତୁ କାନ୍ଧି ନେଇଦେଲୁ, ବୁଝିଲା ବୁଝିପାରୁନୁ ନା ଜାଣିପାରୁନୁ।
ବର୍ତ୍ତମାନ ବାଦଲ ଯିଏକି ରଙ୍ଗ ମିସ୍ତ୍ରୀ, ଯାହା ତାଙ୍କ କାରୁକାର୍ଯ୍ୟ ନ ଶୋଇ 3-4 ରାତି ହେଲା ଶୋଇନାହାନ୍ତି, କିନ୍ତୁ ତାଙ୍କର ଚଲେଇଛନ୍ତି ମେହନତ। ଦେଖାଯାଉ ଠାକୁରଙ୍କ ପାଇଁ କ'ଣ ହେଉଛି। କୁହନ୍ତି ଆଜି ଆମ ଗାଁ ଦୋଳ ମେଲଣ, ଦେଖାଯାଉ ରଙ୍ଗ ଦିଆହବ ନାଲିଆ।
ସେଇଆକୁ ଆସି ମାରିତୁ ସକାଳ ପରେ ଚାରିଥର କମାଣ୍ଡ ମାରିଦେଇ ପଳେଇଲେଣି। ସେ ଗୋଟାଏ କଲର ମାରିଛୁ ବୋଲି ଆଉ ତୁ ସେଇଥିରେ ପୁଣି କହୁଛୁ ନାଲି। ହଁ, ମୋ ନାଁ ତାକୁ ଲେଖିଦେବି।
ସେଟା ଆମ ରାତିରେ ଆମର ଦୋଳ ମେଲଣ ଷ୍ଟାର୍ଟ ହେବ। ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ ଭିଡ଼ିଓରେ, ଦେଖିବା। ଏଇଟା ବିମାନ ଥୁଆ ହେଇଛି। ଏଇଟା ଆମ ମନ୍ଦିର।
ସବୁ ଯାହା କହିବ ସବୁ ରେକର୍ଡ ହବ। ଆଜି ଆମର
दोल का फेस्टिवल। मंदिर का देखो लाइट जलता है। अभी का जो विमान है उसको सजाता है हमारा लिटन और लाइट देता है।
ସାଙ୍ଗମାନେ, ଓଡ଼ିଆ ସ୍ପାଇସ୍ ହବ୍ର ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବହୁତ ସାରା ମନ୍ଦିର ବୁଲିବା ପରେ ଆଜି ପ୍ରଥମ ଥର ଆମ ନିଜ ମନ୍ଦିର ନୃସିଂହନାଥ ମନ୍ଦିର ପାଖରେ ଅଛୁ। ଆଉ ଆଜି ହେଉଛି ଆମର ଦୋଳ ମେଲଣ। ଦୋଳ କହିଲେ ଯେଉଁଟାକି ଆମର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଆରମ୍ଭ ହୋଇ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ଆଉ ମାନେ ଦେଖିବେ ହୋଲିର ଠିକ୍ ପୂର୍ବରୁ ହିଁ ଦୋଳ ଯାତ୍ରାଟି ହୋଇଥାଏ। ଆମ ଗାଁରେ କ'ଣ ସବୁଠାରୁ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି, ଆମ ଗାଁରେ ହୋଲି ନାହିଁ। ତ ହୋଲି ପୂର୍ବରୁ ଆମେ ନର୍ମାଲି ଯେତେ ଗ୍ରାମବାସୀ ରହିଲୁ ସମସ୍ତେ ଏଇ ଦୋଳ ମେଲଣ ଦିନ ହିଁ ଆମେ ହୋଲି ଯାତ୍ରାଟି ଆମେ ମାନେ ହୋଲି ଖେଳଟି ଖେଳିଥାଉ। ଆଉ ଆମର ନୃସିଂହନାଥ ମନ୍ଦିର ପ୍ରାଙ୍ଗଣକୁ ପାଖାପାଖି 10ଟି ମେଢ଼, ମାନେ ରାଧାକୃଷ୍ଣଙ୍କର ମେଢ଼ 10ଟି ଜାଗାରୁ ଆମ ମନ୍ଦିର ପ୍ରାଙ୍ଗଣକୁ ଆସିଥାନ୍ତି। ଆଉ ଭାଇ ଆଜି କହିବେ କି ଆଜି କେଉଁ ଦିନ, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, କିଛି ଜଣେଇବେ।
ଦିନର ମହତ୍ତ୍ୱ କ'ଣ ତ ଆମ ଯେମିତି ଭାଇ ଆମର କହିଥିଲେ 5 ଦିନ, 5 ଦିନରୁ ଆମ ଦଶମୀ ଦିନ ଠାକୁର ବାହାରି ଯାଇଛନ୍ତି। ଶ୍ରୀ ନୃସିଂହନାଥ ଯେଉଁ ବାହାରି ଯାଇଛନ୍ତି ଦଶମୀ ଠାରୁ। ଏକାଦଶୀରେ ଆମର ଯାଇଥିଲେ ସାଧେଇପୁର ଆମ ପାଖ ଗାଁ ମେଲଣକୁ। ଆଜି ଅଛି ଦ୍ୱାଦଶୀ, ଦ୍ୱାଦଶୀରେ ହେଉଛି ଆମ ନିଜ ଗାଁ ମେଲଣ। ତ ଆମେ ଏବେ ବର୍ତ୍ତମାନ ଆମର ସବୁ କାମ ଚାଲିଛି, ଫୁଲ ଫୁଲ ସଜାସଜି ଚାଲିଛି। ତା ସାଙ୍ଗକୁ ଆପଣଙ୍କ ଯେଉଁ କହୁଥିଲେ ଆମ ପାଖ ଇଏରୁ ଆସିବେ ଯେଉଁ ଠାକୁରମାନେ 10ଟି ମେଢ଼ ଆସିବେ, ଆପଣ ଦେଖୁଛନ୍ତି ବେଦୀ ହେଇଛି, ସେ ଭାଇ ଦେଖେଇ ଦେଉଛନ୍ତି ଯେ ସବୁ ବୋର୍ଡ଼ ବି ମରା ହେଇଯାଇଛି। ବୋର୍ଡ଼
କାନ୍ଧରେ ରହିବ ତ? ଉଠା ଉଠା।
ଆସୁନୁ।
ସେମିତି ନେଇଯା।
ଗୋଡ଼।
ବର୍ତ୍ତମାନ ଆମେ ଫିଲ୍ଡ ଉପରେ ତ ରେଡି, କିନ୍ତୁ ଆମର ଏ ଯୋଉ ଟାଇମିଂଟା ଚେଞ୍ଜ କରିବା, କାହିଁକିନା ନିଦଟା ଭାଙ୍ଗୁନି। ସକାଳୁ ସକାଳୁ ଆସିଲା ବେଳୁ ଭାରି କଷ୍ଟ। ଆରଥରଟାରେ ଦିନ ବେଳା କରିବା, ରାତିରେ ଆସିଲା ବେଳୁ ନିଦଟା ଭାଙ୍ଗୁନି।
ମାନେ ମେଲନଟା କହିବା ଘୁଞ୍ଚେଇ ଦେବେ।
ମେଲନଟା
ଟିକେ ଜଲ୍ଦି କରିଦେବେ।
ଆଇଦର 10ଟା ବେଳକୁ କର, ନହେଲେ
ସକାଳେ ଯାହା କରୁଛ କର। ଇଏ ଭାଇ ନିଦଟା ଭାଙ୍ଗୁନି।
ଦୋଳ ଆସିଛି ବୁଲିବାକୁ, ବିମାନ ଦେଖି।
ଜୋରେ କହୁନୁ, ଦର୍ଶକମାନଙ୍କୁ ଶୁଣାଯାଉନି।
ଥଣ୍ଡାରେ ତଣ୍ଟିଟା ବସି ଯାଇଛି ଆକ୍ଚୁଆଲି।
ପୁଣି ସେ ଭୁଲ କଲା।
ହଁ।
ଥଣ୍ଡାରେ ତଣ୍ଟିଟା ବସି।
ଠିଆ ହେଇଛି ଆଉ ସେଲ୍ଫ ପ୍ରୋଟେକ୍ସନ୍।
ଠାକୁର ସବୁ ଉଠିଲେ ଫାଇନାଲି, ଏଥର ଉଠିବେ କେତେ ସମୟ ପରେ।
ତାଙ୍କର ଯିଏ ଆସିଲେ
ତା ଯୋଡ଼ି ଆସିନାହିଁ ମାନେ ସେ ପଛ, ମୋ କଥାଟା ତୁ ବୁଝ।
ତୋ କଥା ପଛ ତୁ ବୁଝୁନୁ। ସିଏ ପହଞ୍ଚିଲା ପରେ ସିଏ ଆସି ପହଞ୍ଚିଲେ, ସିଏ ତାଙ୍କ ଭିତରେ କଥା ହଉଛନ୍ତି। ନିରାଇ କହିଲା ସିଏ ଯିବେ କି ଆମେ ଯିବୁ, ଏମିତି ତାଙ୍କୁ କହିଲେ ସିଏ ଯିବେ। ସିଏ ତ ଏକାଠି ହେଲେ ଯିବେ ସମସ୍ତେ। ତାଙ୍କର ଯୋଉ କାନ୍ଧିଲା ବାଲା ଧଇଲା ବାଲା ହେଲେ ଏକାଠି ଯିବେ ନା। ତ ଚଢ଼ିକି ତୁ କାନ୍ଧି ନେଇଦେଲୁ, ବୁଝିଲା ବୁଝିପାରୁନୁ ନା ଜାଣିପାରୁନୁ।
ମାନେ
ସବୁଦିନ କାନ୍ଧେଇ କାନ୍ଧେଇ ଠାକୁରଙ୍କୁ ମାନେ ଆର କାନ୍ଧ
କାନ୍ଧରେ ହାତ ମାରନି।
କହ, ଏ ଯୋଉ ଦୋଳ ପର୍ବରେ କେମିତି କଣ ତମର ଯୋଉ ଗୌଡ଼ର କେମିତି କଣ ସବୁ କର, ଟିକେ କହିଦଉନୁ ଚ୍ୟାନେଲ।
ନା, ଦୋଳ ପର୍ବଟା ତମ ପାଇଁ କେତେ ମୁଖ୍ୟ ପର୍ବ, ମାନେ କୋଉ ଭଳିଆ ପାଳନ କର?
ଇଂଲିଶରେ କହ। ଆମର ଦୋଳ ପର୍ବ ମାନେ ଗୌଡ଼ ମାନଙ୍କର ସେଇଟା ହଉଛି ମେନ୍ ପର୍ବ। ଆଉ ଆମ ସାଙ୍ଗରେ ପୁରା ମେନ୍ ଆମର ଗୌଟକା ଅଛି।
ମାନେ ପିଓର ଗୌଡ଼।
ପିଓର ଗୌଟକା। ସେ ଟିକେ କହିବ କି ଆମର ଏ ଯୋଉ ଦୋଳ ପର୍ବଟା କାହିଁକି ହୁଏ ଆଉ କେମିତି କଣ ଘରେ ସ୍ପେଶାଲ, ଟିକେ କହିଦିଅ ଟିକେ ଆମ ଦର୍ଶକ ମାନଙ୍କୁ।
Sorry bro, I am coming from Mishra Sahi, so I am Brahmin. No Paita.
Brahmin Gaud ବା?
No. Dol is coming one year one time. He is the old guy.
Old
ଗାଏ।
ଆରେ ନାଇଁ, ବାଛୁରୀ ଗାଏ ନୁହଁ।
Cow, no.
ଷଣ୍ଢ କହୁନୁ।
Cow.
Is ବୃଷଭ।
Son. Cow son.
Is ବୃଷଭ।
Bhushan.
ହଁ, in.
So tell me the God, what the Dola is coming your home and village?
Festival, festival.
Festival, yeah. Tell us. And
ଆଉ କଣ?
କଣ ଗୋଟେ ତୁ ମୁଖିଆ ହେଇକି କହୁନୁ।
ଏଇଟା ପାନ ଦୋକାନ କଥା ମୁଁ କହୁନି। ଏଠୁ ବହୁତ ଦୋକାନ ବଜାର ପଡ଼ିଛି, ବହୁତ ଖୁସି ଲାଗୁଛି ଆଜିର ମାହୋଲଟା ବହୁତ ବଢିଆ ଅଛି।
ଇଂଲିଶରେ,
ଇଂଲିଶରେ।
ଇଂଲିଶ, ହଁ, ଇଂଲିଶ।
ସେଇ ବା।
ଇଂଲିଶରେ କହିଲି।
ସେଇ ଇଜି ଆମେ ଆରେ ଲଗେଇ କହିବ ଆଉ କଣ?
ସେଇ ତ ଲଗେଇଦବୁ ଇନି ଆନ।
ହଁ, ସେଇ ତ ଆଉ। ଦ ଦୋକାନ
ତମେ ଗଲ ଯେ ଗଲ, ଆସିବାର ନାଁ ଧରଲ ନାହିଁ।
ବୁଝିଲ?
You gone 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 before you not come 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 come.
ଇଂଲିଶରେ ଟିକେ କହ।
Come here.
ଏପଟ ଲଗେଇବୁ।
ହେଲା ନାହିଁ।
ହଁ, ଆକ୍ଚୁଆଲି
କହିବାକୁ ପଡ଼ିବ
ନା, ହେଇନି ବା।
ମୁଣ୍ଡରେ ମାର।
23 ବର୍ଷ ହେଲା ଆମର ମେଲଣକୁ ଆସିନଥିଲା, ପ୍ରଥମ ଥର ପାଇଁ ଆସିଛି।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ଆଗ ଚୁଟି ତ ଟିକେ ହେଲା ଆଉ।
ଆଉ ଟିକେ ମୁଣ୍ଡରେ।
ମୁଣ୍ଡ ଥାଉ, ମୁଣ୍ଡ ଛାଡ଼ିଦିଅ, ମୁଣ୍ଡ
ଚୁଟି ନାହିଁ, ମୁଣ୍ଡରେ ମାର ମୁଣ୍ଡରେ ମାରୁନ, ଡେରି କାଇଁ କରୁଛ?
ହେଇଗଲା ତ।
ମାର।
ଧନ୍ୟବାଦ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
କଣ ହେଲା ନାହିଁ? ଦେଖ, ଖେଳ ଘର ଚାଲିଛି।
ରଙ୍ଗ ଲାଗି ନାହିଁ ମୁହଁରେ।
ନାଇଁ ନାଇଁ।
ହଁ, ଦିଅ, ଗୋଳି ଚାଲ, ଗୋଳି ଚାଲ।
ଆମର ଆଜି ହେଉଛି ନୃସିଂହନାଥଙ୍କର ମେଲଣ। ତେଣୁ ଦୋଳି ଆମର ଅଲଗା ନେଚର ନେଇଛି, ଦାୟିତ୍ୱ ସବୁ ଦିଗ। ଆଉ କାଲି ଆମର ଗୋଟେ ବହୁତ ଖୁବ୍ ଶୀଘ୍ର ଗୋଟେ ମିଶ୍ରଣ ପର୍ବ ହେବାକୁ ଯାଉଛି। କ'ଣ ହେବ ସେଟା ସର୍ଟ ଜଣାପଡ଼ିବ। ଜୟ ଜଗନ୍ନାଥ।
କିଛି ଆସିବ ନାହିଁ,
ସାଉଣ୍ଡ ଆସିବ?
କିଛି ଆସିବ।
ଆସିବ, ଆସିବ।
ଭଲ କିନ୍ତୁ କହୁନ।
ଯୋଉ ମାନେ କ'ଣ କହିଲ, ଫିଲ୍ ଇନ୍ the blanks ଟାଇପ୍ର, ଆଜି ଆମେ ଯୋଉ ଜାଗା ଫାଙ୍କା ଦେଖିବା ଆମେ ଫିଲ୍ କରିଦେବା।
ଆମ ଗାଁରେ ଯେହେତୁ ହୋଲି ନାହିଁ, ଆମେ ଏଇଠି ହୋଲିଟାକୁ ସେଲିବ୍ରେଟ୍ କରିଦେଉଛୁ ନା।
ଚନ୍ଦନ କହିବ ବା।
ନାଇଁ, ଆମ ଗାଁରେ ଯେହେତୁ ହୋଲି ନାହିଁ, ଆମେ ଏଇଠି ହୋଲିଟା ସେଲିବ୍ରେଟ୍ କରିଦେଉଛୁ ନା।
ମେଲଣର ରହସ୍ୟ ଦୀର୍ଘ 200 ବର୍ଷର। ଆଉ ମେଲଣର ଉଦ୍ଦେଶ୍ୟ ହେଉଛି ଜନତାମାନଙ୍କୁ ଏକତ୍ରିତ କରିବା ଆଉ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା। ତେଣୁକରି ମେଲଣରେ ଆସି ସମସ୍ତେ ଉପଭୋଗ କରନ୍ତୁ ଆଉ ଏକଜୁଟ ହୁଅନ୍ତୁ।
ଦୋଳ ମେଲଣ ହେଉଛି, ଆଉ ଦୋଳ ମେଲଣ ବିଷୟରେ ଆପଣ କିଛି ଟିପ୍ପଣୀ ଦିଅନ୍ତୁ।
କ'ଣ କହିବି, ଇଏ କ'ଣ ଆଜିର ଦିନର କଥା? ଇଏ 50 ବର୍ଷ ତଳର କଥା ହେଲା କି? ଯେବେଠୁ ଆମେ ଛୋଟ ଥିଲୁ ସେବେଠାରୁ ଇଏ ପୁରା ଇଏ ଚାଲିଛି। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଶାନ୍ତି ଶୃଙ୍ଖଳାରେ ଆମ ଗାଁର ଦୋଳ ମେଲଣ ସମାପନ ହେଇଗଲା। ଯାଉ ସବୁ ପିଲାଙ୍କୁ, ଆମ ଗ୍ରାମବାସୀଙ୍କୁ ଏବଂ ଯେଉଁ ଆମ ଆଖପାଖ ଗ୍ରାମବାସୀ ଗ୍ରାମରୁ ଆସିଥିବା ସବୁ ଦୋଳର ଅନୁଷ୍ଠାନମାନଙ୍କୁ ଆମ ତରଫରୁ ଏବଂ ବଡ଼ତିହଡ଼ା ଗ୍ରାମବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଜୟ ହିନ୍ଦ। ମୁଁ ନେଇକି ମାର।
ସିଏ କ'ଣ ମଜା ଭାଇ ଭାଇ କ'ଣ ରହିଲା? ଇଏ କ'ଣ କାମ?
ଆହୁରି ମାରି।
ପ୍ରତିବର୍ଷ ଭଳି ଆମର ତିହଡ଼ା ଗାଁର ତ୍ରୟୋଦଶୀ ମେଲଣ ପ୍ରଭୁ ନୃସିଂହନାଥଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହେଇଛି। ପୂର୍ବ ବର୍ଷ ଭଳି ସବୁ ଦିଅଁମାନେ ସୁସଜ୍ଜିତ ହୋଇ ବାଣ ରୋଷଣୀ ମେଲଣ କରି ଆସି ପଡ଼ିଆରେ ରହିଲେ। ଏଇଟା ବହୁତ ଆନନ୍ଦର କଥା ଆମ ଗାଁ ପାଇଁ ଆଉ ଏ ଅଞ୍ଚଳ ପାଇଁ ଯେ ପ୍ରଭୁଙ୍କର ମେଲଣ ଏମିତି ସବୁ ବର୍ଷ ଲାଗି ରହୁ, ପ୍ରଭୁ ନୃସିଂହନାଥଙ୍କର ବାନା ଟେକ ରହୁ।
କେତେ ବର୍ଷ ଖଣ୍ଡେ ହେଲା ମେଲଣ ହେଉଛି?
ଆମେ ଜାଣିନୁ, ଏ ଶତାଧିକ ବର୍ଷ ଧରି ଏ ମେଲଣ ଚାଲିଛି।
କେତେଟା ଠାକୁର ଆସନ୍ତି?
11 ଦିଅଁ ମେଲଣରେ ଭାଗ ନିଅନ୍ତି।
ଧରିକିରି ଏ ମେଲଣ ଏଠି 10 ଦିଅଁ ଆସନ୍ତି। 10 ଦିଅଁ ମାନେ ଆସିକି ଏଠି ମେଲଣ କରାନ୍ତି। ଆମର ମେଲଣ ଆସି ମେଲଣ ପଡ଼ିଆରେ ପହଞ୍ଚନ୍ତି। ମେଲଣ ପଡ଼ିଆରେ ପହଞ୍ଚିଲା ପରେ ସମସ୍ତଙ୍କର ଭୋଗ ଖିଆ ହୁଏ। ଭୋଗ ଖିଆ ପରେ ଆମର କ'ଣ କରାଯାଏ ନା, କୀର୍ତ୍ତନ ମଣ୍ଡଳୀ ବସନ୍ତି। କୀର୍ତ୍ତନ ହେଇସାରିଲା ପରେ ଗୋଟେ ସଭା ବସେ। କାହାର କେଉଁଠି ଅସୁବିଧା ହେଲା, ମେଲଣ ପଡ଼ିଆ ଭିତରେ କିଏ ପ୍ରୋବ୍ଲେମ୍ ହେଲା, କ'ଣ ଅସୁବିଧା ସୁବିଧା ହେଲା, ସେ ବିଷୟରେ ଆଲୋଚନା ହୁଏ। ଆଲୋଚନା ପରେ କ'ଣ ହୁଏ ନା, ସେଠୁ ତାପରେ ସଭା ସାଙ୍ଗ ହୁଏ। ସମସ୍ତେ ନେଇକିରି ପୁଣି ଦୋଳକୁ ଯେମିତି ମେଲଣ କରି ଆସନ୍ତି, ପୁଣି ବଜେଇ ବଜେଇ ବାଜା ବଜେଇ ଏଇ ଆଖପାଖର ଲୋକ ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ଏଠି ରୁଣ୍ଡ ହୁଅନ୍ତି। ସ୍ତ୍ରୀ ଲୋକଠୁ ପୁରୁଷ ଲୋକ, ଛୋଟ ପିଲା। ରାତି 2ଟା ବେଳୁ ଆସି ମେଲଣ ଆରମ୍ଭ ହୁଏ ଏବଂ ଭୋର 5ଟାରେ ସରେ। ଭୋଗ ଖାଆନ୍ତି, ପ୍ରତ୍ୟେକ ଦିଅଁ ଭୋଗ ଖାଆନ୍ତି। ଥାନପତି ଆମର ଯାଇକି ପୁଣି ନିମନ୍ତ୍ରଣ କରିବେ। ଥାନପତି ତାଙ୍କୁ ଯାଇକି ନିମନ୍ତ୍ରଣ କରିକି ଆସିବେ, ତାପରେ ଦୋଳ ସବୁ ଆସିବେ। ମାନେ ଯେମିତି ଆମର ସବୁ ବନ୍ଧୁବାନ୍ଧବ ନିମନ୍ତ୍ରଣ କରାଯାଏ, ଇଏ ଠିକ୍ ସେଇ ସିଷ୍ଟମରେ କରାଯାଏ। ମାନେ ଥାନପତି ଯିବେ, ନିମନ୍ତ୍ରଣ କରିବେ, ସେମାନେ ଆସିବେ, ଆସିକି ସମସ୍ତେ ବସିବେ, ସମସ୍ତଙ୍କୁ ଭୋଗ ଦିଆହେବ, ପିଢ଼ା ଦିଆହେବ, ପାଣି ଦିଆହେବ, ସବୁ ପ୍ରକାର ପଇଡ଼ ଦିଆହେବ। ତାପରେ ଭୋଗରାଗ ସରିଲା, ତାପରେ ବସି କୀର୍ତ୍ତନ ବର୍ତ୍ତମାନ ମଣ୍ଡଳୀ ବସିଛନ୍ତି, ଏଠି କୀର୍ତ୍ତନ ହେବ। କୀର୍ତ୍ତନ ପରେ ସେଇଠୁ ସଭା ହେବ, ସଭା ପରେ ସଭା ସାଙ୍ଗ ହେବ, ପୁଣି ସମସ୍ତେ ଯିବେ। ପ୍ରତିବର୍ଷ ଏମିତି ଲାଗି ରହିଛି। ଏଇଟା ହେଉଛି ଆମର ପରମ୍ପରାର ଏଇଟା। ତାପରେ ଆମର କ'ଣ ହୁଏ, ପ୍ରତ୍ୟେକ ଆମ ଘର ଘରେ
ଅପାର କରୁଣାରୁ ପ୍ରତିବର୍ଷ ପରି ଏ ବର୍ଷ ଆମର ତ୍ରୟୋଦଶୀ ମେଲଣ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଥିରେ ଆମର 10 ଦିଅଁ ଆସି ଉପସ୍ଥିତ ହୋଇଛନ୍ତି। ସବୁ ପିଲାମାନଙ୍କ ସହଯୋଗରେ ଏବଂ ପ୍ରତି ଦିଅଁର କର୍ମକର୍ତ୍ତାଙ୍କ ସହଯୋଗରେ ସୁଚାରୁ ରୂପେ ମେଲଣ ସମାପ୍ତ ହୋଇଛି।
2026 ମସିହାର ଏଇ ଯେଉଁ ଦୋଳ ପର୍ବ ଆଜି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଘଣ୍ଟା ଧରି ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସବୁ 11ଟି ଦୋଳ ସୁସଜ୍ଜିତ ହେଇ ଆଉ ବିଭିନ୍ନ ପ୍ରକାର ଆତସବାଜି ଆଉ ବାଜା ମାଧ୍ୟମରେ ରୋଷଣୀ କରି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଏ ଅନୁଷ୍ଠାନ, ଏ ଯେଉଁ ପର୍ବଟା ଅନୁଷ୍ଠିତ ହୋଇସାରିଛି। ଆଉ ଶେଷରେ ସମସ୍ତଙ୍କୁ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣ ତରଫରୁ, ଯେଉଁ ମନ୍ଦିର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ସବୁବେଳେ ହୁଳହୁଳି ପକା, ଅନ୍ୟ ସବୁବେଳେ ପକେଇବୁ, ଏଠି ପକେଇବୁ।
ଆମର ଗୋଟେ ଏନ୍ଜୟ ଚାଲିଲା, ଅଗାଧର ଜିନିଷ ରହିଯାଇଛି, ଆମେ ବହୁତ ଏନ୍ଜୟ ଅଛୁ। ଏ ଜିନିଷ କେଉଁଠି ନାହିଁ, ଗୋଟେ ନିଆରା ମଜା, ନିଆରା ମଜା। ଆଗକୁ ଗୋଟେ ଅକ୍ଟୋବର ଅଛି, ଗୋଟେ ସିଏ ଆହୁରି ମଜା ଲାଗିବ, ଏନ୍ଜୟ କରିବା। ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ। ଜୟ ପ୍ରଭୁ ଶ୍ରୀକୃଷ୍ଣ।
ଅସୁବିଧା ଅଭିଯୋଗ ତାହେଲେ ଏଠି କହିପାରିବେ, ଯଦି ନାହିଁ ତାହେଲେ ଆମେ
ସକାଳ ବେଳା
ଅନ୍ତିମ ପର୍ଯ୍ୟାୟ।
ଆମର ଏ ଯେଉଁ ଦୋଳ ମେଲଣର ବ୍ଲଗ୍ଟି ସାଙ୍ଗମାନେ ଶେଷ ହୋଇଯାଇଛି ଆଉ ଧୁମଧାମର ସହିତ ଆମ ଗ୍ରାମବାସୀମାନେ ଏହାକୁ ଆମେ ମାନେ ପାଳନ କରିଥିଲୁ। ଆଉ ଯଦି ଆମର ଏଇ ମାନେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ
ଆଉ ବେଲ୍ ଆଇକନ୍ଟା ଭଲ କି ଦବା।
ଆଉ ଟିକେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଯାହାଦ୍ୱାରା ଆମେ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ କରିବୁ, ମାନେ ଆମେ ମାନେ ଆପଣମାନଙ୍କର ମତାମତ ବହୁତ ଜରୁରୀ ଆମ ପାଇଁ।
ଜୟ ଜଗନ୍ନାଥ।